ଯାଜପୁର ଦାନଗଦି ବ୍ଲକ ବୀଣାପାଟିଆ ଗାଁର ନିରଞ୍ଜନ ନାୟକ। ରାଜମିସ୍ତ୍ରୀ କାମ କରି ବାପା, ଦୃଷ୍ଟିହୀନ ମା, ସ୍ତ୍ରୀ, ଦୁଇ ପିଲାଙ୍କ ମୁହଁରେ ଦାନା ଦେଉଥିଲେ। ହେଲେ 2024 ମକର ସଂକ୍ରାନ୍ତି ଦିନ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ନିରଞ୍ଜନ। ସେବେଠୁ ଆଉ ବିଛଣାରୁ ଉଠି ନାହାନ୍ତି। ଡାକ୍ତର କହୁଛନ୍ତି ବେକ ପାଖରେ ତିନୋଟି ଶିର ଦବି ଯାଇଛି, ଚିକିତ୍ସା କଲେ ଭଲ ହୋଇପାରିବେ। କିନ୍ତୁ ଅର୍ଥାଭାବରୁ ଡାକ୍ତରଖାନା ନଯାଇ ଘରେ ପଡ଼ି ରହିଛନ୍ତି ନିରଞ୍ଜନ।
ଏମିତି ରାଜମିସ୍ତ୍ରୀ କାମ କରୁଥିଲି ରେଗୁଲାର, ଏ ଗାଁ ସେ ଗାଁ ପଶିକି। ଆଉ ଏମିତି ବେଳ ଆସିଲା, ଏମିତି ପରିସ୍ଥିତି ମୁଁ ଖସି ପଡ଼ିବାରୁ ଏଇ ଅବସ୍ଥା ହେଇଛି। ଆଉ ମୁଁ କାମ କରିବା ସମୟରେ ହଠାତ୍ ଖସି ପଡ଼ିଲି। ଖସି ପଡ଼ିବାରୁ ଏସବୁ ଏମିତି ଏକାଥରେ ପଡ଼ିକି ରହିଲି। ଆଉ ଯେମିତି ଉଠି ସ୍ପାଇନାଲ୍ କର୍ଡ଼ ଯାଇଛି, ଯାହାଫଳରେ ବସି ହେଉନି, ଉଠି ହେଉନି।
ପରିବାର ପୋଷିବେ? ମାଟି ହେଲା ଅନ୍ଧୁଣୀ, ବାପ ମାଗି ଯାଚିକି ଟିକେ ଆଣୁଛି। ନିରଞ୍ଜନର ସ୍ତ୍ରୀ ସିଏ ବାହାରକୁ ଯାଇ କାମ କରୁଛି। ଛୁଆ ଦୁଇଟା କେମିତି ପୋଷିବ? ଖାଇବା ପାଇଁ ପଇସା ନାହିଁ, ଔଷଧ କିଣିବା ପାଇଁ ପଇସା ନାହିଁ, ବହୁତ ଅସୁବିଧାରେ ପଡ଼ିଛନ୍ତି। ଯଦି ସରକାର ଆଙ୍କୁ କିଛି ସାହାଯ୍ୟ କରେ, ତାହେଲେ ହୁଏତ ନିରଞ୍ଜନଟି ଭଲ ହେଇଯାଇପାରେ।
ଦୃଷ୍ଟିହୀନ ମା ଘର ଘର ବୁଲି ଭିକ ମାଗି ପୁଅର ଚିକିତ୍ସା ପାଇଁ ପଇସା ସଞ୍ଚୟ କରୁଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ସ୍ତ୍ରୀ ପର ଘରେ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିବା କଷ୍ଟ। ଏଭଳି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ସହାୟତା ଭିକ୍ଷା କରିଛନ୍ତି ମା।
ଚାମଚାରେ ଛୁଆ ଭଳିଆ ଭାତ ଦିଟା ଖୁଅଉଛୁ, ପାଟି ପୋଛୁଛୁ, ଆଉ ପାଣି ଟିକେ ପିଏଇ ଦଉଛୁ। ଡାକ୍ତରଖାନା ଟାଟା ନେନୁ, ଟାଟାରେ ରହିଲା। ଆଉ କଟକରେ ରଖିନୁ 6 ମାସ ନା 7 ମାସ। କଟକ ବାଲା ଡାକ୍ତର କହିଲେ, ପୁଅକୁ ନେଇଯିବ, ଆଉ ରଖିପାରିବୁ ନାହିଁ।
ତାକୁ ପରମାନେଣ୍ଟ ଆକ୍ଚୁଆଲି ଏଇଟାର ଯଦିଓ ଟ୍ରିଟମେଣ୍ଟ ଟିକେ ଡିଫିକଲ୍ଟ, ତଥାପି ଆମେ ଚେଷ୍ଟା କରିବୁ ତାକୁ ହାୟର ସେଣ୍ଟରକୁ ରେଫର କରି ତାର କ'ଣ ସମ୍ଭବ ଇଏ କରିହେବ, ଆମେ ଚେଷ୍ଟା କରିବୁ। ବିକଳାଙ୍ଗ ଭତ୍ତା ଯେଉଁ ସେଇଟା ହେଲେ ଆମର ସେ କିଛିଟା ମାସକୁ ମାସ ପାଇପାରିବେ।
ଯଦି ଆପଣମାନେ ନିରଞ୍ଜନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 9178692723ରେ ଯୋଗାଯୋଗ କରିବାକୁ ଅନୁରୋଧ। ଯାଜପୁରରୁ ପ୍ରକାଶ ରାଉତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.